ଆମେ ଦେଢ଼ ବର୍ଷ ହେଲାଣି କରୋନା ସଂଗ୍ରାମରେ ସମସ୍ତେ ଲଢ଼େଇ କରୁଛେ। ଦେଶର ସମସ୍ତ ଜନସାଧାରଣ, ଆମ ରାଜ୍ୟରେ ଆମେ ସମସ୍ତ ଭାଇ ଭଉଣୀମାନେ ମିଶି କରୋନା ସହିତ ଲଢ଼େଇ କରୁଛେ। ଅନେକ ପ୍ରକାରର ପଦକ୍ଷେପ ନେଇଛେ। ସରକାର ଯଥାସମ୍ଭବ ଚେଷ୍ଟା କରିଛନ୍ତି କରୋନାର କବଳରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ। ଆଉ ବିଶେଷ ଭାବରେ ଓଡ଼ିଶା ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି ସବୁବେଳେ କରୋନାକୁ କବଳିତ କରିବା ପାଇଁ। ସେ ଦିଗରେ ଆଗୁଆ ପଦକ୍ଷେପ ମାନେ ନେଇଛନ୍ତି ଏବଂ ଆମେ ବହୁ ଅଂଶରେ ସଫଳ ହେଇଛୁ। କରୋନା ଏଇ ଯେଉଁ ସୀମିତ ଯେଉଁ ଯୁଦ୍ଧ ଅଛି, ସେଥିରେ ଆମେ ବହୁ ଅଂଶରେ ସଫଳ ହେଇଛେ। ଆଉ ଏଇ ସଫଳତା ପଛରେ ରାଜ୍ୟ ସରକାରଙ୍କ ପଦକ୍ଷେପ ସହିତ ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଆମେ ଗତ ବର୍ଷ ମାର୍ଚ୍ଚ 15 ତାରିଖ, ମାର୍ଚ୍ଚ 22-23 ତାରିଖଠୁ ଯେଉଁ ଲକଡାଉନ୍ ହେଲା, ତା ପୂର୍ବରୁ ମାର୍ଚ୍ଚ 15ରୁ ଆମେ ରାଜ୍ୟରେ ଆଗୁଆ ପଦକ୍ଷେପ ନେଇଥିଲେ। ସେଇ ଦିନଠୁ ଆମେ ଯଦି ଦେଖିବା, ୟା ଭିତରେ ଦୁଇଟି ଲହରୀ, କରୋନାର ଦୁଇଟି ଲହରୀ ଆମେ ଦେଖିସାରିଲେଣି। ପ୍ରଥମ ଲହରୀ ବେଳେ ଗୋଟେ ଅଜଣା ରୋଗ, ତାକୁ ସମ୍ମୁଖୀନ ହେବା ପାଇଁ ଆମର ଯେଉଁ ଆଗୁଆ ଯୋଦ୍ଧାମାନେ ଥିଲେ, ଡାକ୍ତରଠୁ ଆରମ୍ଭ କରି ଅଙ୍ଗନବାଡ଼ି, ଆଶା ଦିଦିମାନେ ସମସ୍ତେ ଆପ୍ରାଣ ଉଦ୍ୟମ କରିଛନ୍ତି। ଜନସାଧାରଣ ଅକୁଣ୍ଠ ସହଯୋଗ କରିଛନ୍ତି, ପ୍ରଶାସନ ସହିତ ହାତରେ ହାତ ମିଳାଇଛନ୍ତି, କାନ୍ଧରେ କାନ୍ଧ ମିଳାଇଛନ୍ତି ଏବଂ ଆମେ ବହୁ ଅଂଶରେ ସଫଳ ହେଇଛେ। ପର୍ଟିକୁଲାରଲି ଓଡ଼ିଶା ରାଜ୍ୟ ସାରା ଭାରତରେ ଏକ ଅଗ୍ରଣୀ ରାଜ୍ୟ ରୂପେ ଦେଖା ଦେଇପାରିଛି। ତାପରେ କିଛି ଦିନ ପରେ ପୁଣି ଦ୍ୱିତୀୟ ଲହରୀ ଆରମ୍ଭ ହୋଇଛି ଏବଂ ଆପଣମାନେ ଦେଖିଥିବେ, ଦ୍ୱିତୀୟ ଲହରୀ ବେଳେ ଆମେ ପ୍ରଥମ ଲହରୀ ଭଳି ପ୍ରଥମରୁ ଆମେ ଲକଡାଉନ୍ କରିନୁ, କଟକଣା ବେଶୀ କରିନଥିଲୁ। କାରଣ ଜୀବନକୁ ପ୍ରାଧାନ୍ୟ ଦେଲାବେଳେ ଜୀବିକା ଆମେ ଦେଖିଲୁ ଅନେକାଂଶରେ କ୍ଷତି ଘଟୁଛି। ତେଣୁ ଜୀବିକାକୁ ବଞ୍ଚାଇବା ପାଇଁ ଆମେ ଗୋଟେ ସମନ୍ୱୟ ଆଣିବାକୁ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି ଏବଂ ସବୁ ଅପେକ୍ଷା କରି, ସବୁ ଦିଗକୁ ତର୍ଜମା କରି ଶେଷରେ ଆମେ ମେ ମାସ 5 ତାରିଖରେ ଦ୍ୱିତୀୟ ଲହରୀର ଲକଡାଉନ୍ ଘୋଷଣା କରିଥିଲୁ। ଏବଂ ଦ୍ୱିତୀୟ ଲହରୀ ଲକଡାଉନ୍ ଅନେକ ଦିନ ପର୍ଯ୍ୟନ୍ତ ଗଲା ପରେ ତେବେ ଆସ୍ତେ ଆସ୍ତେ ତାକୁ ଆମେ କଟକଣା ମୁକ୍ତ କରିଛେ ଏବଂ କଟକଣା ମୁକ୍ତ କରି ଗତ କିଛି ଦିନ ତଳେ ଆମେ ଅଧିକାଂଶ ଜୀବିକା ପନ୍ଥାକୁ ଆମେ ଖୋଲା କରିଛେ। ଏଇଥିପାଇଁ ଖୋଲା କରିଛେ ଯେ ସମସ୍ତେ ସତର୍କତା ସହିତ କାମ କରିବା, ତାହେଲେ ହୁଏତ ଆମକୁ କଟକଣା ମୁକ୍ତ ଭାବରେ ବଞ୍ଚିବା ପାଇଁ ସୁଯୋଗ ମିଳିପାରିବ। ଆମେ ତାରି ଭିତରେ ଆଉ କେତେ ଗୁଡ଼ିଏ ଅଛି ଜୀବିକା, ତାକୁ ମଧ୍ୟ ଆମେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଖୋଲି ପାରିନୁ। ସେଇ ଭାଇ ଭଉଣୀମାନେ ନିଶ୍ଚିନ୍ତ ଅସୁବିଧାର ସମ୍ମୁଖୀନ ହେଉଥିବେ। ତଥାପି ଜନସ୍ୱାର୍ଥକୁ ଆଖି, ଜନସ୍ୱାର୍ଥ ଏବଂ ଜନସ୍ୱାସ୍ଥ୍ୟକୁ ଆଖିରେ ରଖି ଆମେ ଏବେ ବି କିଛି କଟକଣା ରଖିଛୁ। ଏବଂ ଏଇ କଟକଣା ଭିତରେ ଆପଣମାନେ ଜାଣିଥିବେ, ଆମେ ସାମାଜିକ, ଧାର୍ମିକ, ରାଜନୈତିକ ଏବଂ ସାଂସ୍କୃତିକ ସଂଗୋଷ୍ଠୀ ବା କାର୍ଯ୍ୟକ୍ରମକୁ ଆମେ ଏପର୍ଯ୍ୟନ୍ତ ବି ବାରଣ କରିଛୁ। ଯଦିଓ ଦୋକାନ ବଜାର ଇତ୍ୟାଦି ଖୋଲିଛୁ, ଆମେ ଜନସାଧାରଣଙ୍କୁ ସବୁବେଳେ ଅନୁରୋଧ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅନୁରୋଧ କରିଛନ୍ତି, ନିବେଦନ କରିଛନ୍ତି ଯେ ସମସ୍ତେ ଆମେ କରୋନାର ଯେଉଁ ମୂଳମନ୍ତ୍ର ଅଛି, ସାମାଜିକ ଦୂରତ୍ୱ, ପରସ୍ପରଠାରୁ ଦୂରତା ବଜାୟ ରଖିବା, ଆମେ ମାସ୍କ ପରିଧାନ କରିବା, ବାହାରକୁ ଯାଉଛେ ଯେତେବେଳେ ଜଣକଠୁ ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସୁଛେ, ଆମେ ସବୁବେଳେ ମାସ୍କକୁ ସଠିକ୍ ଭାବରେ ପରିଧାନ କରିବା ଏବଂ ରେଗୁଲାର ଇଣ୍ଟରଭାଲରେ ନିୟମିତ ଭାବରେ ହାତକୁ ସାବୁନ ବା ସାନିଟାଇଜରରେ ସାନିଟାଇଜ୍ କରିବା। ଏଇ ଆଉ ଆବଶ୍ୟକ ନଥିଲେ ଆମେ ବାହାରକୁ ଯିବା ନାହିଁ, ଭିଡ଼କୁ ଯିବା ନାହିଁ। ଏ ସମ୍ପର୍କରେ ଆମେ ସବୁବେଳେ କହିଛୁ। ଏହା ସତ୍ତ୍ୱେ ବି ଆମେ ଦ୍ୱିତୀୟ ଲହରରେ ଆମେ ଦେଖିଛେ ଦେଶରେ କ'ଣ ହେଇଛି, ଅକ୍ସିଜେନ୍ କେମିତି ଅଭାବ ହେଇଛି, ବିଭିନ୍ନ ରାଜ୍ୟରେ କେଉଁଭଳି ରୋଗୀମାନେ ଛଟପଟ ହେଇଛନ୍ତି, ବେଡ଼୍ ପାଇବା ପାଇଁ କଷ୍ଟ ହେଇଛି, ଅକ୍ସିଜେନ୍ ପାଇବା ପାଇଁ କଷ୍ଟ ହେଇଛି। ଏବଂ ଆପଣମାନେ ଭଲ ଭାବରେ ଜାଣିଛନ୍ତି ସମସ୍ତେ ଓଡ଼ିଶାର ଭାଇ ଭଉଣୀମାନେ ଯେ ଓଡ଼ିଶା ସରକାରଙ୍କର ମାନେ ଆଗୁଆ ପଦକ୍ଷେପ ଯୋଗୁଁ ଆମେ ଓଡ଼ିଶାରେ ବିଶେଷ ଅସୁବିଧା ଭୋଗ କରି ଦେଖିନେ, କିନ୍ତୁ ତା ସହିତ ଆମେ 17ଟି ରାଜ୍ୟକୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଅବିରତ ଭାବରେ ଆମେ ଅକ୍ସିଜେନ୍ ଯୋଗାଇଛେ। ତେଣୁ ରାଜ୍ୟ ସରକାରଙ୍କର ଆଗୁଆ ପଦକ୍ଷେପ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦିଷ୍ଟ ବାଣୀ ଯେ ପ୍ରତ୍ୟେକ ଜୀବନ ଅମୂଲ୍ୟ ଏବଂ ପ୍ରତ୍ୟେକ ଜୀବନକୁ ବଞ୍ଚାଇବା ପାଇଁ ଯାହା କିଛି କର୍ତ୍ତବ୍ୟ କରିବାର, ଯାହା କିଛି କରିବାର ଅଛି ତାହା କରିବା ହେଉଛି ସରକାରଙ୍କର ଧର୍ମ ଏବଂ କର୍ତ୍ତବ୍ୟ, ତାହାକୁ ଆଖିରେ ରଖି ଆମେ ପଦକ୍ଷେପ ନେବା ଫଳରେ ରାଜ୍ୟରେ ଆମେ ଅନେକାଂଶରେ ଅନେକ ସଫଳତା ହାସଲ କରିଛେ। ଏବଂ ଏହି ସଫଳତା ପଛରେ ପୁଣି ଜନସାଧାରଣମାନେ ଅକୁଣ୍ଠ ଚିତ୍ତରେ ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ଆମେ ଓଡ଼ିଶାର ଜନସାଧାରଣ ସବୁ ଭାଇ ଭଉଣୀମାନଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ।